2200, ଇଏ ହେଲା 300, ସେଠି 400, 800, 900, 5।
ବାବା, ବାବା, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ଟଙ୍କାର ବ୍ୟବସ୍ଥା କରିଦେବି।
ଆଉ ସେଇଟା କ'ଣ ସମାଧାନ ନୁହଁ, ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ନା ସାନବାବୁ, ଆପଣଙ୍କ ଟଙ୍କା ମାନେ ତ ମୋ ଶ୍ୱଶୁରଙ୍କ ଟଙ୍କା, ଆଉ ମୋ ଶ୍ୱଶୁର ଘର ଟଙ୍କାରେ ମୋ ଭଉଣୀର ବାହାଘର ହବନି।
ଯମୁନା,
କ୍ଷମା କରିବେ ସାନବାବୁ, ଏଥିରେ ମୋର ବାବାଙ୍କର ସମ୍ମାନ ଯିବ।
କିନ୍ତୁ ଏତେ ଟଙ୍କା ତମେ ଆଣିବ କୋଉଠୁ?
ଢୋଲ ବଜେଇବି, ଢୋଲ ବଜେଇ ମୁଁ ଟଙ୍କା ରୋଜଗାର କରିବି।
କିନ୍ତୁ ଯମୁନା, ଏବେ ଏମିତି କୋଉ କାର୍ଯ୍ୟକ୍ରମ ଅଛି ଯେ ତମେ ଢୋଲ ବଜେଇବ?
ବଜେଇବି, ଟଙ୍କା ଆଣିବି ମୁଁ। କାର୍ଯ୍ୟକ୍ରମ ଅଛି। ଏଇ ଯମୁନା ଢୋଲିଆ ଆଉ ଥରେ ଢୋଲ ବଜେଇବ। ହଁ, ଆଉ ଥରେ ଢୋଲ ବଜେଇବ।
ନା ଯମୁନା, ଯମୁନା, ତମେ ରାୟ ଘରର ବୋହୂ, ବାହାରେ ଢୋଲ ବଜାଅନି।
କାହିଁକି? ଏଇ ଢୋଲିଆ ଯମୁନାକୁ ତ ଆପଣ ଭଲ ପାଇଥିଲେ, ତାହେଲେ ଆଜି ଢୋଲ ବଜେଇବାକୁ ମନା କରୁଛନ୍ତି କାହିଁକି? ସମ୍ମାନ ହାନି ପାଇଁ?
ନା ନା ଯମୁନା, ମୁଁ ସେୟା କହୁନଥିଲି।
ମତେ ଢୋଲ ବଜେଇବାକୁ ଦିଅନ୍ତୁ ସାନବାବୁ। କାଲି ଆମ କୃଷ୍ଣାର ବାହାଘର, ବହୁତ ଟଙ୍କା ଦରକାର। ଆଉ ଏତେ ଟଙ୍କା ଏଇ ମୁହୂର୍ତ୍ତରେ କେବଳ ମାତ୍ର ମୋର ଏଇ ଢୋଲ ଦେଇପାରିବ ଆଉ ଏଇ ଢୋଲିଆ ଦେଇପାରିବ, ଯମୁନା ଢୋଲିଆ।
ଗୀତ, ଏ ଗୀତ, କିରେ ତୁ କଣ ଏଠି ବସି ରହିଛୁ? ରେଡି ହେଇଯା, ଫ୍ରେଶ ହେଇଯା ଯାଇକି। ତୋର ତ ବିଦା ହେବା ସମୟ ହେଇଗଲାଣି ମା, ଯା। ମନ ଖରାପ କରନା, ସମସ୍ତଙ୍କୁ ତ ଦିନେ ଶାଶୁଘରକୁ ଯିବାକୁ ପଡେ, ଠିକ ନା? ମନ ଖରାପ କରନା, ଯା ରେଡି ହେଇଯା।
ମୁଁ ମନ ଫନ ଦୁଃଖ କରୁନି ମା।
ଓ, ମନ ଦୁଃଖ ହଉନି ତାହେଲେ?
ମାନେ ମୁଁ ମନ ଫନ ଦୁଃଖ କରୁନି, ବୁଝିପାରୁଛ?
ହଁ,
କାରଣ ମୁଁ ଏଇ ଘର ଛାଡିକି ଯାଉନି।
ଯାଉନୁ ମାନେ କଣ କହୁଛୁ ଏସବୁ ତୁ?
ହଁ, ମୁଁ ଏଇ ଘରେ ହିଁ ରହିବି, ଏଇଠି ଏମିତି ବସି ରହିବି ମୁଁ।
ଆଚ୍ଛା ଗୀତ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି?